ରାକ୍ଷୀ ଦେବ ଗଛ ଉପହାର। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ଖାଲି ସୁରକ୍ଷା ଲୋଡ଼ିବ ନାହିଁ, ବରଂ ପରିବେଶର ମଧ୍ୟ ଉପକାର କରିବ। ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ ଭାଇ ଯେବେ ଏହାକୁ ମାଟିରେ ପକାଇଦେବ, ଏଥିରୁ ଅଙ୍କୁରୋପଣ ହେବ ବର କିମ୍ବା ବରଗଛଟିଏ। ପେଣ୍ଠକଟା ସ୍ଥିତ ବସ୍ତି ପିଲାଏ ତିଆରି କରିଛନ୍ତି ଏଭଳି ପରିବେଶ ଅନୁକୂଳ ପଞ୍ଚଗବ୍ୟ ରାକ୍ଷୀ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନ୍ୱେଷଣ ପକ୍ଷରୁ ଗଠିତ ଆମ ଚାଟଶାଳୀର ଛାତ୍ରଛାତ୍ରୀ ପ୍ରାୟ 30 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପରିବେଶ ଉପଯୋଗୀ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ଆମ ସହ ଅଛନ୍ତି ଅନୁଷ୍ଠାନର ସଭାପତି ବ୍ରଜକିଶୋର ସାହୁ। ତାଙ୍କ ସହ ଆଲୋଚନା କରିବା କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଏ, କିଭଳି ପ୍ରସ୍ତୁତ କରାଯାଏ। ଆଜ୍ଞା, ପ୍ରଥମେ ରିପୋର୍ଟର ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କିଭଳି ରାକ୍ଷୀ ପ୍ରସ୍ତୁତ କରାଯାଏ ଏବଂ କେତେ ଜଣ ପିଲା କାମ କରନ୍ତି, କ'ଣ କ'ଣ ସବୁ କରାଯାଏ?
ଏଠାରେ ବିଭିନ୍ନ ସମୟରେ ପିଲାମାନଙ୍କୁ ତ ଯେହେତୁ ବସ୍ତି ଅଞ୍ଚଳରେ ଏଇ ଚାଟଶାଳୀଟି ଅନୁଷ୍ଠିତ, ବସ୍ତି ଅଞ୍ଚଳରେ ଅଛି, ଏ ଜାଗାରେ ପିଲାମାନେ ବିପଦଗାମୀ ହେଇଯାଆନ୍ତି, ଇଆଡ଼େ ସିଆଡ଼େ ବୁଲନ୍ତି। ସେ ଜାଗାରେ ପିଲାମାନଙ୍କୁ ଏକାଠି ବାନ୍ଧି ରଖି ଗୋଟିଏ ଜାଗାରେ ବସେଇ ପାଠ ପଢ଼େଇବା ସହିତ ଏଠି ପଞ୍ଚଗବ୍ୟ ରାକ୍ଷୀର ଗୋଟେ ପରିକଳ୍ପନା ଆସିଥିଲା। ଏ ସନ୍ତୋଷ କୁମାର ରାଉତଙ୍କ ମୁଣ୍ଡରେ ଆସିଥିଲା। ଗୋଟେ କେମିତି ପରିକଳ୍ପନା କରିଥିଲେ, କେମିତି ଗୋଟେ ନୂଆ ଜିନିଷ କରିବା, ଯେମିତି ପରିବେଶ ପ୍ରଦୂଷଣ ନ ହେଇ ପିଲାମାନେ ଶିକ୍ଷା ନେବେ, ତା ସହିତ ପରିବେଶ ସୁରକ୍ଷା ରହିବ। ସେଥିପାଇଁ ବାହାର କଲେ ଦୀପାବଳିରେ ଦୀପ ବାହାର କଲେ, ଯେଉଁ ପଞ୍ଚଗବ୍ୟରେ ତିଆରି ହେଲା। ତାପରେ ରାକ୍ଷୀ ବ୍ୟବହାର କଲେ। ରାକ୍ଷୀଟା ଯେଉଁଟା ପଞ୍ଚଗବ୍ୟରେ, ଯେଉଁଟାକି ଗୋମୂତ୍ର, ଗୋବର, ତା ସହିତ କ୍ଷୀର, ଏସବୁ ମିଶିକିରି ପଞ୍ଚଗବ୍ୟ ମିଶିକିରି ଯେଉଁ ରାକ୍ଷୀ ତିଆରି କରାଯାଉଛି, ସେ ତୁଳସୀ ମଞ୍ଜି ବି ତା ଦେହରେ ଦିଆହେଉଛି। ଏ ଗଛ ରାକ୍ଷୀ ପୂର୍ଣ୍ଣିମା ପରେ ମାନେ ରାକ୍ଷୀକି ଫିଙ୍ଗିଦେଲେ ବି ବିଭିନ୍ନ ଜାଗାରେ ଗଛ ଉଠିଯିବ, କିନ୍ତୁ ପରିବେଶ ପ୍ରଦୂଷଣ ହେବ ନାହିଁ। ସେଥିପାଇଁ ବହୁତ ଧନ୍ୟବାଦ। ଆଉ ସରକାରଙ୍କ ଯଦି ପ୍ରୋତ୍ସାହନ ମିଳେ, ଭବିଷ୍ୟତରେ ଏ ପିଲାମାନେ ଆହୁରି କିଛି କିଛି ତିଆରି କରିବେ ଏବଂ ରାକ୍ଷୀ ବି ପ୍ରଚାର ପ୍ରସାର ହେବ, ବିଭିନ୍ନ ଜାଗାରେ ବି ରାକ୍ଷୀର ଷ୍ଟଲ୍ ହେଇକି ବି ବିକ୍ରି ହେଇପାରିବ।
ନିଶ୍ଚିତ ପକ୍ଷେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରୁଛନ୍ତି ରାକ୍ଷୀ, ଆମେ ମଧ୍ୟ ତାଙ୍କ ସହ ଆଲୋଚନା କରିବା କିଭଳି ପ୍ରସ୍ତୁତ କରନ୍ତି। ପ୍ରଥମେ ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ଅନ୍ୱେଷଣ ଜଣେ ସଦସ୍ୟ ବର୍ଷା ହାଲଦାର।
ଆଜ୍ଞା, ଏଇ ଯେଉଁ ପ୍ରସ୍ତୁତ କରନ୍ତି ରାକ୍ଷୀ, କିଭଳି ପ୍ରସ୍ତୁତ କରାଯାଏ?
ଆମେ ପିଲାଙ୍କୁ ଏଠି ପାଠ ପଢ଼ାଉ, ଆଉ ପିଲାଙ୍କୁ ପାଠ ପଢ଼ା ସହିତ ପିଲାଙ୍କୁ ବିଭିନ୍ନ ପ୍ରକାର ହାତର କାମ ଶିଖାଏ। ଆଉ ତା ଭିତରେ ହେଉଛି ପଞ୍ଚଗବ୍ୟ ମେନ୍ ଜିନିଷଟା ଯିଏ, ତାର କାରଣ ହେଉଛି ପରିବେଶକୁ ଆମେ ସୁରକ୍ଷା ଦେବାର ଅଛି କି ଆମେ ନିଜେ ବି ଦେବାର ଅଛି କି ପିଲାଙ୍କୁ ବି ଶିଖିବାର ଅଛି କି ପରିବେଶ ସୁରକ୍ଷା ଦେବା ପାଇଁ। ତ ଆମର ପଞ୍ଚଗବ୍ୟ ହେଉଛି ଗାଈର 5ଟା ତତ୍ତ୍ୱ ଦେଇକି ତିଆରି ହେଇଛି, ଯେମିତି କ'ଣ ଗୋବର, ଘିଅ, ଦହି, କ୍ଷୀର ଏସବୁ ଦେଇକି ତିଆରି ହେଇଛି। ଆଉ ତାକୁ ବାନ୍ଧି ରଖିବା ପାଇଁ ଟିକେ ନାକୁ ମୁଲତାନି ମାଟି ମିଶୁଛି, ଆଉ ବିଭିନ୍ନ ପ୍ରକାର ମଞ୍ଜି, ଔଷଧ ମଞ୍ଜି ମିଶିଛି କି ଆଜି ଆମେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା, କାଲି ଗୋଟେ ଗଛଟା ସୃଷ୍ଟି କରିବା।
ଆଚ୍ଛା, ନିଶ୍ଚିତ ପକ୍ଷେ ଆଉ ଜଣେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି କେତେ ଦିନ ସମୟ ଲାଗେ?
ଆମ ରାକ୍ଷୀ ପ୍ରସ୍ତୁତ କରିବା ପାଇଁ ପ୍ରାୟ 100 ସପ୍ତାହ ଲାଗେ। ଫାଷ୍ଟ ଆମେ ଗୋମାତା ମୂତ୍ରକୁ, ଦହି, କ୍ଷୀର, ଘିଅକୁ ଆମେ ଚକଟିକି ଭଲରେ ଗୋଟେ ଛାଞ୍ଚରେ କରିକି ଆମେ ଶୁଖିବା ପାଇଁ 2-3 ଦିନ ପଳାଏ। ତାପରେ ଆମେ କଲର୍ କରିକି କରୁ, ସପ୍ତାହ ଭିତରେ ହେଇଯାଏ।
ଆଚ୍ଛା, ଏଇ ଯେଉଁ ଭାଇ ହାତରେ ରାକ୍ଷୀ ବନ୍ଧା ହବ, ଏଭଳି ଚିନ୍ତାଧାରା, ଏଇ ଯେଉଁ ରାକ୍ଷୀ କରାଗଲା ପଞ୍ଚଗବ୍ୟ ରାକ୍ଷୀ, କାହିଁକି ଏଭଳି ଚିନ୍ତାଧାରା କଲେ?
ଏହାଦ୍ୱାରା ଆମର ଯେଉଁ ରାକ୍ଷୀଟା ଆମେ ଫୋପାଡ଼ି ଦେଉଛେ, ଆଜି ପିନ୍ଧିଦେଲେ କାଲି ଫୋପାଡ଼ି ଦେଲେ, ତ ସେଇଟା ଆମର ଆଉ ନଷ୍ଟ ହେବାର ନାହିଁ। ଏଇଟା ମାଟି ସହ ମିଶିଗଲା, ତା ସହ ଗୋଟେ ଗଛଟେ ବି ସୃଷ୍ଟି ହେଲା।
ଏଇ ଯେଉଁ ବଜାରରେ ରାକ୍ଷୀ ମିଳୁଛି, ସେ ରାକ୍ଷୀ ଆଉ ଏ ରାକ୍ଷୀ ଭିତରେ ଫରକ କ'ଣ?
ବଜାର ରାକ୍ଷୀ ତାକୁ ଆମେ ମାଟିରେ ଫୋପାଡ଼ିଲେ ସେ ମିଶିବନି, ସେ ପରିବେଶକୁ ଦୂଷିତ କରିଥିବ। କିନ୍ତୁ ଏହାଦ୍ୱାରା ଆମର ଗୋଟେ ବୃକ୍ଷ ରୋପଣ ହେଇପାରିବ ଆଉ ପରିବେଶ ବି ଦୂଷିତ ହେବନି।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ, ପରିବେଶ ଦୂଷିତ ହେବ ନାହିଁ, ପରିବେଶ ନଷ୍ଟ ହେବ ନାହିଁ। ବଜାର ରାକ୍ଷୀ ଠାରୁ ଏ ରାକ୍ଷୀର ଚାହିଦା ମଧ୍ୟ ରହିଛି। ଆମେ ଆଲୋଚନା କରିବା ଆମ ସହ ଯେଉଁ ଶିକ୍ଷକ ଅଛନ୍ତି, ଯିଏକି ଶିକ୍ଷାଦାନ କରନ୍ତି, ତାଙ୍କ ସହ ଆଲୋଚନା କରିବା, ସନ୍ତୋଷ ରାଉତଙ୍କ ସହ। ଆଜ୍ଞା, ପ୍ରଥମେ ଆପଣଙ୍କୁ ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ। କ'ଣ କହିବେ, କିଭଳି ପ୍ରସ୍ତୁତ କରାଯାଏ ରାକ୍ଷୀ, ଏଭଳି ଚିନ୍ତାଧାରା କାହିଁକି ମୁଣ୍ଡକୁ ଆସିଲା?
ଧନ୍ୟବାଦ। ଆମର ଲକ୍ଷ୍ୟ କି ଆଜିକାଲି ବହୁତ ପରିମାଣରେ ବର୍ଜ୍ୟବସ୍ତୁ ବଢ଼ି ଚାଲିଛି, ମାଟିରେ ପ୍ଲାଷ୍ଟିକ୍ର ପରିମାଣ ବଢ଼ି ଚାଲିଛି। ତ ଆମେ ପିଲାମାନଙ୍କୁ ଶିକ୍ଷା ଦେବା ସହିତ ସେମାନଙ୍କୁ ପରିବେଶ ସୁରକ୍ଷାର ସଚେତନ ମଧ୍ୟ କେମିତି କରିପାରିବା, ଛୋଟବେଳୁ ସେମାନେ ପରିବେଶ ପ୍ରତି ସେମାନଙ୍କର ସୁରକ୍ଷା ପ୍ରତି ଆଗ୍ରହ ଆସିବ, ସେଥିପାଇଁ ଆମେ ଆରମ୍ଭ କରିଥିଲୁ ପଞ୍ଚଗବ୍ୟ ରାକ୍ଷୀ, ଯେଉଁଟା ମାଟିରେ ମିଶିଲା ଭଳି ଜିନିଷ ବ୍ୟବହାର କରୁଥିଲୁ। ଗୋବର, ଗୋମୂତ୍ର, କ୍ଷୀର, ଦହିକି ବ୍ୟବହାର କରିକି ଆମେ ରାକ୍ଷୀ ପ୍ରସ୍ତୁତ କରିଛୁ ଏବଂ ସେଥିରେ ଆମେ ବିଭିନ୍ନ ବୃକ୍ଷର ମଞ୍ଜି ମଧ୍ୟ ମିଶାଇଛୁ, ଯାହା ଆମେ ବ୍ୟବହାର କରିସାରିଲା ପରେ ତା ଆମେ ମାଟିରେ ପକାଇଦେବା, ତା 2-3 ଦିନ ଭିତରେ ମାଟିରେ ମିଶିଯାଏ ଏବଂ ସେଇ ମାଟିକୁ ସେ ଉର୍ବର କରେ ଏବଂ ଉର୍ବର ମାଟିରୁ ଗୋଟେ ସୁନ୍ଦର ଗଛଟିଏ ସୃଷ୍ଟି ହୁଏ।
ଏ ଯେଉଁ ବଜାର ମୂଲ୍ୟ କେତେ ରହିଛି?
ଆମେ ୟାକୁ ବେଶୀ ରଖିନୁ, ଏଥିରେ ଟିକେ ଅଧିକ ପରିଶ୍ରମ ପଡ଼େ। ଯେମିତିକି ଆମେ ଗୋବରକୁ ଆଣୁ, ତାକୁ ଶୁଖାଉ, ପୁଣି ତାକୁ ଗୁଣ୍ଡ କରୁ ଏବଂ ସେଥିରେ ଆମେ ତାକୁ ଗୋବର, କ୍ଷୀର, ଦହି ଏସବୁକୁ ମିଶାଇ, ମୁଲତାନି ମାଟି ମିଶାଇ ତାକୁ ଟିକେ ବାନ୍ଧି ରଖିବା ପାଇଁ ପାଖାପାଖି 4-5 7 ଦିନ ପ୍ରୋସେସ୍ ଲାଗେ।
କିନ୍ତୁ ଆମେ ମୂଲ୍ୟ, ବଜାର ମୂଲ୍ୟ ମଧ୍ୟ ବେଶୀ ରଖିନୁ, 20 ଟଙ୍କାରୁ ଷ୍ଟାର୍ଟ କରିଛୁ, 60 70 ଏମିତି ପର୍ଯ୍ୟନ୍ତ ରହିଛି।
ଆଉ ଗୋଟେ କଥା ପଚାରିବା, ଏଇ ଯେଉଁ ଇନକମ୍ଟା ହୁଏ, ଯେଉଁ ବଜାରରେ ବିକ୍ରି ହେଲା ପରେ ଯେଉଁ ପଇସାଟି ଆସେ, ସେ ପଇସାଟା କ'ଣ କାମରେ ଲାଗେ?
ହଁ, ଏଥିରେ ବହୁତ ଗୁଡ଼ାଏ ପିଲା ଯେଉଁମାନେ ସବୁ ଟିକେ ବଡ଼ ବଡ଼ ପିଲା, ସେମାନେ ତାଙ୍କର ଖେଳକୁଦ ସମୟରେ ବେଶୀ ସମୟ ଖେଳକୁଦ ନ କରି ଏଇ ସମୟରେ ଯୋଡ଼ି ହୁଅନ୍ତି। ତେଣୁ ସେମାନେ ଯାହା ଯାହା କିଛି ରାକ୍ଷୀ ବିକ୍ରି ହୁଏ, ସେମାନଙ୍କ କରିଥିବା ରାକ୍ଷୀ ବିକ୍ରି ହୁଏ, ସେଇ ପଇସାରେ ଆମେ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଖାତା ହେଉ, କଲମ ହେଉ, ଏଇସବୁ ଜିନିଷ ତାଙ୍କର ଏଜୁକେସନ୍ ରିଲେଟେଡ଼୍ ଯାହା ସବୁ ଆବଶ୍ୟକ ଆମେ ସବୁ ଆଣି ଯୋଗାଇ ଦେଉ।
ସରକାର ଏଥିପ୍ରତି କେବେ ଧ୍ୟାନ ଦେଇଛନ୍ତି?
ନା, ଏପର୍ଯ୍ୟନ୍ତ ସରକାର ଧ୍ୟାନ ଦେଇନାହାନ୍ତି। ତଥାପି ଆମେ ଚେଷ୍ଟା କରୁଛୁ ସେସବୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ, କାହିଁକିନା ଆମେ ଚାହୁଁଛୁ କି ଏସବୁ ଜିନିଷର ବେଶୀ ଲୋକମାନଙ୍କ ପାଖରେ ପହଞ୍ଚୁ, ଲୋକମାନେ ଏହାକୁ ଗ୍ରହଣ କରନ୍ତୁ, ଯାହାଫଳରେ କି ପ୍ଲାଷ୍ଟିକ୍ର ମାତ୍ରା କମିପାରିବ ଏବଂ ବର୍ଜ୍ୟବସ୍ତୁର ମାତ୍ରା କମିପାରିବ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ, ବସ୍ତି ପିଲାଙ୍କୁ ନେଇ ରାକ୍ଷୀ ପ୍ରସ୍ତୁତ କରିବା, ସେମାନଙ୍କର ଭରଣ ପୋଷଣ କରିବା, ସେମାନଙ୍କର ବହିପତ୍ର ଆବଶ୍ୟକ ହେଉଛି। ଏଇ ଯେଉଁ ବଜାରରେ ରାକ୍ଷୀ ବିକ୍ରି ହେଲା ପରେ ଖର୍ଚ୍ଚଟି ଆସୁଛି, ସେ ଖର୍ଚ୍ଚରେ ସେମାନଙ୍କ ପାଇଁ ପ୍ରସ୍ତୁତ ମାନେ କିଣାଯାଉଛି ଖାତା ବହି, ସେମାନଙ୍କ ପାଠ ପଢ଼ିବା ପାଇଁ ଯୋଗାଇ ଦିଆଯାଉଛି। ତେଣୁ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ ତାହା ଉପରେ ରହିବ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।